କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ଜମ୍ଭରା ଗ୍ରାମ ସୁନ୍ଦର ମୋ ଭାଷା ସାହିତ୍ୟର ନବମ ବାର୍ଷିକ କଳା, ସାହିତ୍ୟ, ଶିକ୍ଷା, ସଂସ୍କୃତି, ସମ୍ବାଦ ଓ ସମାଜସେବା ଅନ୍ୟାନ୍ୟ କାର୍ଯ୍ୟକ୍ରମ ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରଭାତରୁ ଜମ୍ଭରା କୀର୍ତ୍ତନ ମଣ୍ଡଳୀଙ୍କ ଜଗନ୍ନାଥ ମନ୍ଦିର ଓ ଦୁର୍ଗା ମନ୍ଦିରରେ ପୂଜାପାଠ ପରେ ଭଜନ କୀର୍ତ୍ତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କବିତା ମଞ୍ଚର ପ୍ରଥମ ଅଧିବେଶନ ମାନସୀ ବେହୁରା ଓ ଦ୍ୱିତୀୟ ଅଧିବେଶନ ଭାସ୍କର ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ପୁଷ୍ପିତା ପହି, ହାସ୍ୟମୟୀ ରାଜ, ପ୍ରଭଞ୍ଜନ ତ୍ରିପାଠୀ, ମମତାମୟୀ ବିଶ୍ୱକଲ୍ୟାଣୀ ରାଉତ, ଚିତ୍ରାରାଣୀ ପାତ୍ର, ସାଧନା ପଣ୍ଡା, ଶୁଭଲକ୍ଷ୍ମୀ ସେଠୀ, ତୃପ୍ତିରାଣୀ ପାତ୍ର, ଜଗନ୍ନାଥ ଜେନା ଓ ସୌମ୍ୟରଞ୍ଜନ ଦାସଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇ 85ଟି କବିତା ପଠନ କରାଯାଇ ସର୍ବାଗ୍ରେ ଆଦୃତ ହୋଇଥିଲା। ଅନୁଷ୍ଠାନ ସଭାପତି ନୃସିଂହ ଚରଣ ସେନାପତିଙ୍କ ଅଧ୍ୟକ୍ଷତାରେ ତଥା ସମ୍ପାଦକ ନାରାୟଣ ଚନ୍ଦ୍ର ସେନାପତିଙ୍କ ସଂଯୋଜନାରେ ଅନୁଷ୍ଠିତ ସମ୍ବର୍ଦ୍ଧନା ସଭାରେ ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ ମୁଖ୍ୟ ଅତିଥି ଥିବାବେଳେ ବୀର ସୁରେନ୍ଦ୍ର ସାଏ ବଂଶଜ ଡକ୍ଟର ପ୍ରଦୀପ୍ତ ଚନ୍ଦ୍ର ସିଂ, ବାସୁଦେବପୁର ତହସିଲଦାର ସୌମ୍ୟଶ୍ରୀ ପାଣିଗ୍ରାହୀ, ରାଜ୍ୟ ଅଧ୍ୟକ୍ଷ ସଂସ୍କୃତି କଳା ପରିଷଦ ଓଡ଼ିଶା ଲକ୍ଷ୍ମୀଧର ସାହୁ, ଉତ୍କଳ ବିଶ୍ୱବିଦ୍ୟାଳୟ ପ୍ରାଧ୍ୟାପକ ଡକ୍ଟର ସୁଭାଷ ଚନ୍ଦ୍ର ଦାସ, ଅଧ୍ୟକ୍ଷ ଡକ୍ଟର ଚିତ୍ତରଞ୍ଜନ ମହାନ୍ତି, ଶିକ୍ଷାବିତ୍ ଅକ୍ଷୟ କୁମାର ମଲ୍ଲିକ, ସମାଜସେବୀ ପୁରୁଷୋତ୍ତମ ମହାନ୍ତି ଆଦି ବରେଣ୍ୟ ଅତିଥି ମଞ୍ଚାସୀନ ଥିଲେ। ଅନ୍ତିମ ଅଧିବେଶନ କଳା ମଞ୍ଚରେ ସଂସଦ ପ୍ରତିଷ୍ଠାତା ତଥା ସମ୍ପାଦକ ନାରାୟଣ ଚନ୍ଦ୍ର ସେନାପତି ଅଧ୍ୟକ୍ଷତା କରିଥିବା ବେଳେ ଯାତ୍ରା ଅଭିନେତା କ୍ଷିତୀଶ କୁମାର ନାୟକ, ଚଳଚ୍ଚିତ୍ର ଅଭିନେତା ମଣ୍ଡଳ କୁମାର ପଣ୍ଡା, ନୃସିଂହାନନ୍ଦ ମହାପାତ୍ର, ଅକ୍ଷୟ କୁମାର କର୍ଣ୍ଣ, ନୃସିଂହ ଚରଣ ହାତୀ, ବିଷ୍ଣୁ ପ୍ରସାଦ ମିଶ୍ର, ନରେନ୍ଦ୍ର ପ୍ରସାଦ ବେହେରା ମଞ୍ଚାସୀନ ଥିଲେ। ତରଙ୍ଗ ପ୍ରଡକ୍ସନ ନାୟିକା ଶୀତଳ ସ୍ୱାଇଁଙ୍କ ଅଭିନବ ନୃତ୍ୟ ସହ ପାଣିକୋଇଲି ଡ୍ୟାନ୍ସ ଗ୍ରୁପର ଅଭିନବ ନୃତ୍ୟ ଓ ଆରାଧ୍ୟା ସେନାପତିଙ୍କ ନୃତ୍ୟ ସଭିଙ୍କୁ ଆକର୍ଷିତ କରିଥିଲା। ରତିରଞ୍ଜନ ମଲ୍ଲିକ, ଅନନ୍ୟା ସେନାପତି, ଅପର୍ଣ୍ଣା ମିଶ୍ର, ଅପର୍ଣ୍ଣା ଦାସ ଓ ସୌମ୍ୟରଞ୍ଜନ ଦାସଙ୍କ ସହ ଅନ୍ୟାନ୍ୟ କଣ୍ଠଶିଳ୍ପୀଙ୍କ କଣ୍ଠଦାନ ଅତି ମନୋରମ ଥିଲା। ବିଧାୟକ ଓ ବରେଣ୍ୟ ଅତିଥିଙ୍କ କରସ୍ପର୍ଶରେ ଅନୁଷ୍ଠାନର ମୁଖପାତ୍ର ଅନନ୍ୟା, ସମ୍ପାଦକ ନାରାୟଣ ଚନ୍ଦ୍ର ସେନାପତିଙ୍କ ପେନ୍ଥାଏ କବିତା, କବି ଅପର୍ଣ୍ଣା ମିଶ୍ରଙ୍କ ଆନନ୍ଦ ବଜାର ଓ କବି ରୁକ୍ମିଣୀ ସାହୁଙ୍କ ବସନ୍ତର ବିଳାପ ଲୋକାର୍ପଣ ହୋଇଥିଲା। ଓଡ଼ିଶାର 30ଟି ଜିଲ୍ଲାରୁ ମୋଟ 180 ଜଣ କବି, କବୟିତ୍ରୀ, କଳାକାର ଉପସ୍ଥିତ ଥିଲେ। କଳା, ସାହିତ୍ୟ, ଶିକ୍ଷା, ସଂସ୍କୃତି, ବିଜ୍ଞାନ, ସମ୍ବାଦ ଓ ସମାଜ ସେବା ବିଭାଗର ମୋଟ 108 ଜଣଙ୍କୁ ମାନପତ୍ର, ଉପଢୌକନ ଓ ବ୍ୟାଗ୍ ଅର୍ପଣ କରାଯାଇଥିଲା। କେନ୍ଦୁଝର ଜିଲ୍ଲାର ବିଭିନ୍ନ ବ୍ଲକରୁ ମୋଟ 15 ଜଣ ନିଃସହାୟଙ୍କୁ କମ୍ବଳ ଓ ଶାଢ଼ୀ ବଣ୍ଟନ କରାଯାଇଥିଲା। ବାରିପଦାର ଆର୍ଏସ୍ଏସ୍ଏ ସଂସ୍ଥା ତରଫରୁ ଅଧ୍ୟକ୍ଷ ସାଗରିକା ଦାସଙ୍କ ଦ୍ୱାରା ଉକ୍ତ ସଂସଦ ଚୟନ ଜରିଆରେ ତିନୋଟି ବିଭାଗର ଶ୍ରେଷ୍ଠ ପ୍ରତିଭାଙ୍କୁ ବିଶେଷ ମାନପତ୍ର ପ୍ରଦାନ କରାଯାଇଥିଲା। ବିଧାୟକ ସମେତ ସମସ୍ତ ବରେଣ୍ୟ ଅତିଥିଗଣ ପ୍ରତିଷ୍ଠାତା ତଥା ସମ୍ପାଦକଙ୍କ ଏ ମହତ୍ କାର୍ଯ୍ୟର ଭୂୟସୀ ପ୍ରଶଂସା କରିଥିଲେ ଓ ଏହାର ଉନ୍ନତି ପାଇଁ ସହୃଦୟତା ପ୍ରକଟ କରିଥିଲେ। ସର୍ବଶେଷରେ ଉପଦେଷ୍ଟା ରଞ୍ଜନ କୁମାର ମହାପାତ୍ରଙ୍କ ଦ୍ୱାରା ଧନ୍ୟବାଦ ଅର୍ପଣ କରାଯାଇ ସଭା ସାଙ୍ଗ କରାଯାଇଥିଲା। ହାଟଡିହିରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦୁଝର ଜିଲ୍ଲା ସ୍ୱୟଂସେବକ ତଥା ବର୍ତ୍ତମାନର ଜଗତସିଂହପୁର ଜିଲ୍ଲା ସମାଜ ସୁରକ୍ଷା ଅଧିକାରୀ ଡକ୍ଟର ଶମ୍ଭୁନାଥ ରାଉତ ଏବଂ ତାଙ୍କ ପରିବାରର ପୁଅ ସୌଭାଗ୍ୟ ରାଉତ, ବୋହୂ ସସ୍ମିତା ରାଉତ, କୁନି ନାତୁଣୀ ସମୃଦ୍ଧି ସମ୍ପନ୍ନ ରାଉତ, ଝିଅ ସୌଚର୍ଯ୍ୟ ରାଉତ ଏବଂ ପତ୍ନୀ ଭାରତୀ ରାଉତ ପ୍ରମୁଖ ଉପସ୍ଥିତ ରହି ପରିବାର ପକ୍ଷରୁ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର ମହାପ୍ରଭୁଙ୍କର ଭବ୍ୟ ମନ୍ଦିର ନିର୍ମାଣ ନିମନ୍ତେ ଆନନ୍ଦପୁର ବ୍ଲକ ପୁରୁଣିଆ ସ୍ଥିତ ତାଙ୍କ ବାସଭବନ ସମ୍ମୁଖରେ ମର୍ଯ୍ୟାଦା ପୁରୁଷ ମହାପ୍ରଭୁ ରାମ ସୀତାଙ୍କ ଫଟୋଚିତ୍ର ରଖି ପୂଜାର୍ଚ୍ଚନା କରି ଗ୍ରାମବାସୀମାନଙ୍କ ଦ୍ୱାରା ଏକ ଭିନ୍ନ ଢଙ୍ଗରେ ମହାପ୍ରଭୁଙ୍କର କର କମଳରେ ପୁଷ୍ପମାଲ୍ୟ ଅର୍ପଣ କରି ଭଜନ ସଂକୀର୍ତ୍ତନ କରି ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଏକ ଚେକ୍ ମାଧ୍ୟମରେ 51,551 ଟଙ୍କା ପ୍ରଦାନ କରିବା ସଙ୍ଗେ ସଙ୍ଗେ ସମଗ୍ର ଦେଶବାସୀ ଏକତ୍ରିତ ହୋଇ ସମସ୍ତେ କିଛି ନା କିଛି ଆର୍ଥିକ ସହାୟତା ପ୍ରଦାନ କରନ୍ତୁ। ଏଥିରେ ମହାପ୍ରଭୁ ଶ୍ରୀରାମଙ୍କ ଭବ୍ୟ ମନ୍ଦିର ବିଶ୍ୱବିଖ୍ୟାତ ହେବାରେ ପ୍ରଭୁ ଶ୍ରୀରାମ ନିଜେ ସହାୟକ ହୁଅନ୍ତୁ ବୋଲି ଶ୍ରୀ ରାଉତ ଆଶା ପୋଷଣ କରିଛନ୍ତି।
ଶ୍ରୀରାମଚନ୍ଦ୍ର ପୁରୁଷୋତ୍ତମ, ମର୍ଯ୍ୟାଦା ପୁରୁଷୋତ୍ତମ, ଅଯୋଧ୍ୟା ନରେଶ, ଯିଏକି କେବଳ ଭାରତବର୍ଷର ନୁହେଁ, ସାରା ପୃଥିବୀବର୍ଷର ବିଭିନ୍ନ କମ୍ୟୁନିଟିରେ, ପୃଥିବୀବର୍ଷର ବିଭିନ୍ନ ନେପାଳଠୁ ଆରମ୍ଭ କରିକି ବିଭିନ୍ନ ଜାଗାରେ ମଧ୍ୟ, ବିଭିନ୍ନ ଦେଶମାନଙ୍କରେ ସେମାନଙ୍କର ରାମ ମନ୍ଦିରଙ୍କର, ରାମଙ୍କର ଯେଉଁ ଥିଲା ସେ ସମୟରେ ପରିଚର୍ଯା, ଯେଉଁ ଶାସନ ଥିଲା, ସେ ଶାସନରେ ସମସ୍ତେ ଉଦ୍ବୁଦ୍ଧ ହେଇକି ଅଛନ୍ତି। ବର୍ତ୍ତମାନ ଦୀର୍ଘ 500 600 ବର୍ଷ ଯେଉଁ ଯୁଦ୍ଧ ଚାଲିଥିଲା ଭାରତବର୍ଷରେ ରାମଙ୍କର ମନ୍ଦିର ନିର୍ମାଣ ହେବ, ଯାହାକୁ ସିଏ ଏବେ ସାକାର ହେଇଛି। ମାନନୀୟ ମୋଦି ଭାରତବର୍ଷର ପ୍ରଧାନମନ୍ତ୍ରୀ ତାକୁ ସାକାର କରିଛନ୍ତି ଏବଂ ସାରା ଭାରତବର୍ଷର କେତେ ଟଙ୍କା, କେତେ ଦାନ, କେତେ ପ୍ରକାର ବର୍ତ୍ତମାନ ବିଭୂଷଣ ଚାଲିଛି ଶ୍ରୀରାମଙ୍କ ପାଇଁ, ତାହା ହେବ। ଆଉ ଏହା ନିଶ୍ଚିତ ପୃଥିବୀ ବର୍ଷରେ ଭାରତବର୍ଷର ଗୋଟେ ଜାଜୁଲ୍ୟମାନ ଇତିହାସ ସୃଷ୍ଟି କରିବ। ପୃଥିବୀ ବର୍ଷର ସପ୍ତାଶ୍ଚର୍ଯ୍ୟ ମଧ୍ୟରେ ଇଏ ମଧ୍ୟ ଏହାର ନାମ ରହିବ। ଆଉ ଆମେ ଆଶା କରୁଛୁ ଯେ ସମସ୍ତେ ଏ ରାମ ମନ୍ଦିରକୁ ନିଜ ନିଜର ଦାନ କରନ୍ତୁ ଏବଂ ନିଜେ ଅନୁଭବ କରନ୍ତୁ। ଆମର ସହଯୋଗ ଗୋଟିଏ ଟଙ୍କା ହେଉ ମଧ୍ୟ, ଆମର ସହଯୋଗ ମଧ୍ୟ ରାମ ମନ୍ଦିର ପ୍ରତି ଅଛି।
ମୋର ପିତା ଶ୍ରୀଯୁକ୍ତ ଶମ୍ଭୁନାଥ ରାଉତ, ମାତା ଶ୍ରୀମତୀ ଭାରତୀ ରାଉତ, ମୁଁ ସୌଭାଗ୍ୟ ରାଉତ, ଆମର ପତ୍ନୀ ଶ୍ରୀମତୀ ସସ୍ମିତା ରାଉତ, ଭଉଣୀ ଶୌଚାର୍ଯ୍ୟ ରାଉତ। ଆମେମାନେ ବହୁତ ଏକ୍ସାଇଟେଡ଼ ଅଛୁ। ପୂଜ୍ୟ ଭବ୍ୟ ଶ୍ରୀରାମ ମନ୍ଦିରଙ୍କୁ ଆମେ ଦାନ କରି ନିଜକୁ ବହୁତ କୃତାର୍ଥ ମନେ କରୁଛୁ। ଆଉ ଆମେ ଆଶା କରୁଛୁ ଯେ ଏମିତି ସବୁ ଲୋକ ଯେଉଁମାନେ ଆମର ହିନ୍ଦୁ କମ୍ୟୁନିଟି ଅଛନ୍ତି, ସେମାନେ ସବୁବେଳେ ତାକୁ ମାନେ ତାକୁ ଗୋଟେ ଗ୍ରୁପ୍ କମ୍ୟୁନିଜିମ୍ ତାକୁ ଦାନ କରିକି ସବୁ ଲୋକ ସେମାନଙ୍କୁ କୃତାର୍ଥ ମନେ କରନ୍ତୁ ପୁରା।
ଏତିକି କହିବାର ଅଛି ଯେ ଏଇ ଯେଉଁ ରାମ ମନ୍ଦିର ତିଆରି ହେଉଛି, ଖାଲି ଆମର ବୋଲି ନୁହେଁ, ସମଗ୍ର ଦେଶରେ ବା ସବୁ ଗାଁ ଗାଁରେ ଏଇଭଳିଆ କିଛି କିଛି ଦାନ କଲେ ଭଲ ହୁଅନ୍ତା ବୋଲି ମୁଁ ଭାବୁଛି। ଏବଂ ସିଏ ହେଉଛନ୍ତି ପୁରୁଷୋତ୍ତମ, ସିଏ ହେଉଛନ୍ତି ଆରାଧ୍ୟ ଠାକୁର। ତାଙ୍କ ପାଇଁ ଆମର ଯେତିକି କରିବାର କଥା ସେତିକି ଆମେ କରୁଛୁ। ଆଉ
ଶ୍ରୀରାମଚନ୍ଦ୍ରଙ୍କ ଜନ୍ମଭୂମି ତୀର୍ଥ କ୍ଷେତ୍ରକୁ ଶ୍ରଦ୍ଧା ସମର୍ପଣ କରିଛନ୍ତି। ସର୍ବପ୍ରଥମେ ପୁରୁଣିଆ ଗ୍ରାମର କୀର୍ତ୍ତନ ମଣ୍ଡଳୀଙ୍କ ଦ୍ୱାରା ଆଖପାଖ ଅଞ୍ଚଳରେ ସଚେତନତା କାର୍ଯ୍ୟକ୍ରମ ଜାରି ରଖି ରାମ ମନ୍ଦିର ନିର୍ମାଣ ପାଇଁ ନିଧି ସଂଗ୍ରହ ଅଭିଯାନରେ ସାମିଲ ହୋଇଛନ୍ତି। ଏହି କୀର୍ତ୍ତନ ମଣ୍ଡଳୀର ଭକ୍ତମାନେ ଉପସ୍ଥିତ ରହି ଏହି ମହାତ୍ମା କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। କେନ୍ଦୁଝରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଘସିପୁରା ବ୍ଲକ ଅନ୍ତର୍ଗତ ପଦନପୁର ମିନି ଷ୍ଟାଡିୟମରେ 2 ଦିନ ଧରି ମା ମଙ୍ଗଳା କ୍ରିକେଟ କ୍ଲବ ତରଫରୁ ଆୟୋଜିତ 7 ବାର୍ଷିକ ଜିଲ୍ଲାସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଜି ଉଦଯାପିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ରେ ଭଦ୍ରକ 11କୁ ହରାଇ ଯାଜପୁର ଜିଲ୍ଲାର ସୁକିନ୍ଦା ଚାମ୍ପିୟନ ହୋଇଛି। ସୁକିନ୍ଦା ପ୍ରଥମେ ଟସ୍ ଜିତି ବ୍ୟାଟିଂର ନିଷ୍ପତ୍ତି ନେଇ ନିର୍ଦ୍ଧାରିତ 15 ଓଭରରେ 191 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ଭଦ୍ରକ 15 ଓଭରରେ 189 ରନ୍ କରି ପରାଜିତ ହୋଇଥିଲା। ଆଜିର ପୁରସ୍କାର ବିତରଣୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୁବନେତା ଦେବାଶିଷ ପାତ୍ର ସମ୍ମାନିତ ଅତିଥି ଭାବେ ଯୋଗଦେଇ ବିଜେତା ଓ ଉପବିଜେତା ଦଳକୁ ଟ୍ରଫି ସହ ନଗଦ ଅର୍ଥରାଶି ପ୍ରଦାନ କରିଥିଲେ। ଫାଇନାଲ ମ୍ୟାଚ୍ରେ ମ୍ୟାନ୍ ଅଫ୍ the match ସୁକିନ୍ଦାର ସବ୍ୟସାଚୀ ଭାବେ ଓ ମ୍ୟାନ୍ ଅଫ୍ the series ଭାବେ ଭଦ୍ରକର ପିଙ୍କୁଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ବରିଷ୍ଠ ଅମ୍ପାୟାର ଦେବେନ୍ଦ୍ର କୁମାର ଚକ୍ର, ରାକେଶ କୁମାର ଭୂୟାଁ ଖେଳ ପରିଚାଳନା କରିଥିଲେ। ପିଚ୍ କ୍ୟୁରେଟର ଭାବରେ ଅନିଲ ନାୟକ, ପବିତ୍ର ଖଟୁଆ ସହଯୋଗ କରିଥିଲେ। ସ୍କୋରର ଭାବରେ ପ୍ରତାପ ନାୟକ, ଦିବ୍ୟରଞ୍ଜନ ଜେନା ଏବଂ ଧାରା ବିବରଣୀ ଓଡ଼ିଆ ଓ ହିନ୍ଦୀରେ ନିର୍ମଳ ଜେନା ଦାୟିତ୍ୱ ସମ୍ପାଦନ କରିଥିଲେ। ମା ମଙ୍ଗଳା କ୍ରିକେଟ କ୍ଲବ ସମସ୍ତ ସଦସ୍ୟ ଉପସ୍ଥିତ ରହି ଖେଳ ପରିଚାଳନା କରିଥିଲେ। କେନ୍ଦୁଝର ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଗସ୍ତରେ ଆଜି ଓଡ଼ିଶା ରାଜ୍ୟ ବୋର୍ଡ ଶିକ୍ଷା ଅଧିକାରୀ ଡିଏଚ୍ଏସ୍ଇ ଡାଇରେକ୍ଟର ଶିକ୍ଷା ପରିଚାଳକ ଶ୍ରୀ ଶିବଶଙ୍କର ପ୍ରସାଦ ଓ ଜିଲ୍ଲା ଶିକ୍ଷା ଅଧିକାରୀ ଡିଇଓ ଶ୍ରୀ ରାମଚନ୍ଦ୍ର ନାହକ ଓ ବନ୍ଧୁଗାଁ ବ୍ଲକ ଶିକ୍ଷା ଅଧିକାରୀ ବିଇଓ ଶ୍ରୀ ପ୍ରଫୁଲ୍ଲ କୁମାର ମିଶ୍ରଙ୍କ ସହ ଆଜି ବନ୍ଧୁଗାଁ ବ୍ଲକର 3 ଗୋଟି ଗ୍ରାମ ପଞ୍ଚାୟତର ବିଦ୍ୟାଳୟ ପରିଦର୍ଶନ କରିଥିଲେ। ପ୍ରଥମେ ପେଦାଲଟା ଗ୍ରାମ ପଞ୍ଚାୟତର ପ୍ରଥମେ ପେଦାଲଟା ପଞ୍ଚାୟତର ସରକାରୀ ଉଚ୍ଚ ବିଦ୍ୟାଳୟ ଏ ଜାଗୋଡ଼ା ବିଦ୍ୟାଳୟରେ ପହଞ୍ଚି ଦେଖିଲେ, ସେହି ବିଦ୍ୟାଳୟଠାରେ 6 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ମଧ୍ୟରୁ ରହିତା ସାହୁ, ରଶ୍ମିମାଳା ରାଉତ, ସ୍ୱାଗତିକା ନନ୍ଦୀ ଛୁଟିରେ ଥିବା ହେତୁ ତାଙ୍କର କିଛି ହେବ ନାହିଁ। ଏହି ଦୁଇ ଜଣଙ୍କ ବେତନ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀରାମଚନ୍ଦ୍ର ନାହକ ବନ୍ଦ କରିବେ ଓ ତପନ କୁମାର ପାତ୍ର, ଏ ନାରାୟଣ ସୁବୁଦ୍ଧି ଓ ସବିତା ଦେବୀ ପୁସିକା ଏହି ତିନି ଜଣଙ୍କର ବେତନ ବନ୍ଧୁଗାଁ ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀ ପ୍ରଫୁଲ୍ଲ କୁମାର ମିଶ୍ରଙ୍କୁ ବନ୍ଦ କରିବା ପାଇଁ ଚିଠି ମାଧ୍ୟମରେ ଜଣାଇଥିବା ସୂଚନା ମିଳିଛି। କରୋନା ପାଇଁ ଚାଲିଥିବା ପିଲାଙ୍କ ପାଇଁ ଆଇସୋଲେସନ ଓ ଶୌଚାଳୟ ଗୃହ ସଫା ହୋଇନଥିବା ଓ ବିଦ୍ୟାଳୟକୁ ନୂତନ ଚୂନ କରାଯାଇ ଅଛି କି ନାହିଁ, ସମସ୍ତ ବିଦ୍ୟାଳୟମାନଙ୍କର ପ୍ରଧାନ ଶିକ୍ଷକମାନଙ୍କୁ ବୁଝି ବିଦ୍ୟାଳୟର ସମସ୍ତ ବିଷୟ ଦେଖିବା ପରେ ଆଲମଣ୍ଡା ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ପହଞ୍ଚିଥିଲେ ଓ ସରକାରୀ ଉତ୍ତୀର୍ଣ୍ଣ ଉଚ୍ଚ ବିଦ୍ୟାଳୟ କାତୁଲୁପେଟା, ନୀଲାବାଡ଼ି ଏସ୍ଏସ୍ଡି ବିଦ୍ୟାଳୟ, କେ ଜାଗୋଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟ, କୁମ୍ଭାରୀପୁଟ ସରକାରୀ ଏସ୍ଏସ୍ଡି ବିଦ୍ୟାଳୟ ଓ ମହାବିଦ୍ୟାଳୟ ପରିଦର୍ଶନ କରିଥିଲେ। ବଧୁଗାଁ ବ୍ଲକରୁ ସଞ୍ଜୀବ ବାଙ୍ଗାରୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ହାଟଡିହି ବ୍ଲକ ଅନ୍ତର୍ଗତ ମରେଇଗାଁ ପଞ୍ଚାୟତ ଶଙ୍ଖନା ଗ୍ରାମରେ କଂଗ୍ରେସର ବନ୍ଧୁ ମିଳନ ଓ ସାଂଗଠନିକ ଆଲୋଚନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ପୂର୍ବତନ ପିସିସି ସଭାପତି ଜୟଦେବ ଜେନାଙ୍କ ନେତୃତ୍ୱରେ ଜିଲ୍ଲା ପର୍ଯ୍ୟବେକ୍ଷକ ଡକ୍ଟର ପ୍ରଫୁଲ୍ଲ ମାଝୀ, ଜିଲ୍ଲା ସଭାପତି ବିପ୍ଳବ ମିଶ୍ର, ଯୁବ କଂଗ୍ରେସ ସଭାପତି ସଂଗ୍ରାମ କେଶରୀ ଜେନା, ଜିଲ୍ଲା ଉପସଭାପତି ନିକୁଞ୍ଜ ମିଶ୍ର, ଶିଳ୍ପପତି ଅଲେଖ ମଲ୍ଲିକ, ପ୍ରମୋଦ ପୃଷ୍ଟି, ହାଡ଼ିବନ୍ଧୁ ଖୁଣ୍ଟିଆଙ୍କ ସମେତ ବହୁ ବରିଷ୍ଠ କଂଗ୍ରେସ କର୍ମୀ ଉପସ୍ଥିତ ଥିବାବେଳେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ସମସ୍ତ ପଞ୍ଚାୟତ ଓ ମ୍ୟୁନିସିପାଲିଟିର ବହୁ ସକ୍ରିୟ କର୍ମୀମାନେ ଉପସ୍ଥିତ ଥିଲେ। ଦୀର୍ଘ ସମୟ ଅନ୍ତର ପରେ ଆଗାମୀ ଦିନରେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ପାଇଁ କଂଗ୍ରେସର ନୂତନ ସୂର୍ଯ୍ୟ ଉଦୟ ହେବ ବୋଲି ଜିଲ୍ଲା ସଭାପତି ମତ ପ୍ରକାଶ କରିଥିଲେ। ଆଗାମୀ ପଞ୍ଚାୟତ ନିର୍ବାଚନରେ ବିରୋଧୀ ଦଳ ସହ ସଂଗ୍ରାମ କରିବା ପାଇଁ ସଂଗ୍ରାମ ଜେନା ଦରକାର ବୋଲି କର୍ମୀମାନେ ମତ ରଖିଥିଲେ। ହାଟଡିହିରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। 130 ନମ୍ବର ଜାତୀୟ ରାଜପଥ ଛତିଶଗଡ଼ ଜବଲପୁର ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଛି। ମୃତକମାନେ ହେଲେ ଉମରକୋଟ ବ୍ଲକ ତୋହରା ଓ ବେହେଡ଼ା ପଞ୍ଚାୟତ। ସେମାନଙ୍କ ମଧ୍ୟରେ ଅଛନ୍ତି ଦୁର୍ଘଟଣାଗ୍ରସ୍ତ ବୋଲେରୋର ଡ୍ରାଇଭର ନିରଞ୍ଜନ ପାତ୍ର, ସୁଧାର ହରିଜନ ଓ ଚରଣ ମାଝୀ। ସେମାନେ ଡ୍ରାଇଭିଂ ଲାଇସେନ୍ସ କାମରେ ଛତିଶଗଡ଼ର ଗରିଆବନ୍ଧ ଯାଇଥିଲେ। ସେମାନେ ଡ୍ରାଇଭିଂ ଲାଇସେନ୍ସ କାମରେ ଛତିଶଗଡ଼ର ଗରିଆବନ୍ଧ ଯାଇଥିଲେ। ଫେରୁଥିବା ବେଳେ ସନ୍ଧ୍ୟା ସମୟରେ ଅନ୍ୟ ଏକ ଗାଡ଼ିକୁ ସାଇଡ୍ ଦେବାକୁ ଯାଇ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ମିଳିଥିବା ସୂଚନା ଅନୁଯାୟୀ ବୋଲେରୋ ସିଟି 05 U 1285ରେ ତୋହରା ଓ ବେହେଡ଼ା ପଞ୍ଚାୟତର ମୋଟ 10 ଜଣ ଗରିଆବନ୍ଧ ଯାଇଥିଲେ। କାମ ସାରି ସନ୍ଧ୍ୟାରେ ଘରକୁ ଫେରିଥିଲେ। ରାସ୍ତାରେ ଅନ୍ୟ ଏକ ଗାଡ଼ିକୁ ସାଇଡ୍ ଦେବାକୁ ଯାଇ ବୋଲେରୋ ଡ୍ରାଇଭର ନିରଞ୍ଜନ ଭାରସାମ୍ୟ ହରାଇଥିଲେ। ଫଳରେ ଗାଡ଼ିଟି ରାସ୍ତା କଡ଼ରେ ଥିବା ଏକ ଗଛରେ ପିଟି ହୋଇଯାଇଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିବା ଏକ ଗାଡ଼ିର ଚକା ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଗାଡ଼ିର ଗୋଟିଏ ଚକା ଫାଟି ଯାଇଥିଲା। ଗାଡ଼ିଟି ରାସ୍ତା ଉପରେ 5 ଥର ପଲଟି ମାରିଥିଲା। ଘଟଣାସ୍ଥଳରେ ବୋଲେରୋ ଚାଳକ ନିରଞ୍ଜନ ପାତ୍ର ଓ ଚରଣ ମାଝୀ ମୃତ୍ୟୁ ହୋଇଥିଲେ। ଉମରକୋଟରୁ ପଦମ ସିଂ ଭତ୍ରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ବଡିହ ଗ୍ରାମର ବାବା ଈଶାଣେଶ୍ୱର ଖେଳ ପଡ଼ିଆରେ ଅବସରପ୍ରାପ୍ତ ସେନା ସ୍ୱର୍ଗତ ଅର୍ଜୁନ ଚରଣ ରାଉତଙ୍କ ସ୍ମୃତି ଉଦ୍ଦେଶ୍ୟରେ ସ୍ୱର୍ଗତ ଅର୍ଜୁନ ଚରଣ ରାଉତ ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଛି। 16ଟି ଟିମ୍କୁ ନେଇ 7 ଦିନ ବ୍ୟାପୀ ପ୍ରତିଯୋଗିତା ପରେ ଫାଇନାଲରେ ଶ୍ରୀ ଜଗନ୍ନାଥ କ୍ରିକେଟ ଟିମ୍ କୁମାରଟଙ୍କା ବିପକ୍ଷରେ ନିଆଳ କ୍ରିକେଟ ଟିମ୍ 161 ରନ୍ କରି ବିଜେତା ହୋଇଥିଲେ। ମୁଖ୍ୟ ଅତିଥି ଆଳି ବ୍ଲକର ପୂର୍ବତନ ଅଧ୍ୟକ୍ଷ ପ୍ରତିନିଧି ତଥା ସମାଜସେବୀ ଯୁବନେତା ଶ୍ରୀଯୁକ୍ତ ଭୀଷ୍ମ ମହାନ୍ତି ଏବଂ ସମ୍ମାନିତ ଅତିଥି ବ୍ଲକ ବିଜେଡି ସଭାପତି ଶ୍ରୀଯୁକ୍ତ ସନାତନ ମିଶ୍ରଙ୍କ ସମେତ ନିଆଳ ଗ୍ରାମର ସରପଞ୍ଚ ଶ୍ରୀଯୁକ୍ତ ଅଶୋକ ମଲ୍ଲିକ ଏବଂ ସୁଭାଶିଷ ରାଉତ ହ୍ୟାପି, ନଳିନୀକାନ୍ତ ସ୍ୱାଇଁ, ରଞ୍ଜନ ରାଉତ, ରମଣ କୁମାର ଦାସ ପ୍ରମୁଖ ଯୋଗଦେଇ ଖେଳାଳିମାନଙ୍କୁ ଟ୍ରଫି ସହ ପୁରସ୍କାର ରାଶି ପ୍ରଦାନ କରିଥିଲେ।
ସ୍ୱର୍ଗତ ଅର୍ଜୁନ ଚରଣ ରାଉତଙ୍କ ସ୍ମୃତି ରକ୍ଷା ଉଦ୍ଦେଶ୍ୟରେ ଦୀର୍ଘ 7 ଦିନ ବ୍ୟାପୀ ଏ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଏଠି ଅନୁଷ୍ଠିତ ହେଉଥିଲା। ଆଜି ତାର ଉଦଯାପନୀ ଉତ୍ସବ ଥିଲା। ଏ ଉଦଯାପନୀ ଉତ୍ସବରେ ଦୁଇଟା ଟିମ୍ ଫାଇନାଲକୁ ଯାଇଥିଲେ, ନିଆଳ ଟିମ୍ ଏବଂ କୁମାରଡଙ୍ଗା କ୍ରିକେଟ କ୍ଲବ। ନିଆଳ କ୍ରିକେଟ ଟିମ୍ ଜିତିକିନି ଟ୍ରଫି ଗ୍ରହଣ କରିଛନ୍ତି ଏବଂ କୁମାରଟଙ୍ଗା ରନର୍ସ ଅପ୍ ହୋଇଛନ୍ତି। ସ୍ୱର୍ଗତ ଅର୍ଜୁନ ଚରଣ ରାଉତଙ୍କ ସ୍ମୃତି ରକ୍ଷା ଉଦ୍ଦେଶ୍ୟରେ ବଡିହ ଗ୍ରାମର ଗ୍ରାମବାସୀ ବୃନ୍ଦ ଓ ଯୁବକ ବନ୍ଧୁମାନେ ଯେଉଁ ଖେଳ ଆୟୋଜନ କରୁଛନ୍ତି, ସବୁ ଯୁବକ ବନ୍ଧୁ ଓ ଖେଳାଳିମାନଙ୍କୁ ଆଗାମୀ ଦିନରେ ଏ ଖେଳ କେମିତି ଉଜ୍ଜୀବିତ ହୋଇ ରହିବ, ସେଥିପାଇଁ ନିଶ୍ଚିତ ଆୟୋଜକମାନଙ୍କୁ ଧନ୍ୟବାଦ ଦେବି ଆଜିକାର ଏହି ଉତ୍ସବରେ।
ମେମୋରିଆଲ କ୍ରିକେଟ ଫାଇନାଲ ଦିବସ ଥିଲା। ଆଜି ଫାଇନାଲରେ ଆମ ସହିତ ବଡିହ କ୍ରିକେଟ ଗ୍ରାଉଣ୍ଡ ଅନୁଷ୍ଠିତ ହୋଇଥିଲା। ଆମ ସହିତ ପ୍ରତିଦ୍ୱନ୍ଦ୍ୱୀ ଟିମ୍ କୁମାରଟଙ୍ଗା କ୍ରିକେଟ ଟିମ୍ ଥିଲା। ପ୍ରଥମ ଆମେ ବୋଲିଂ ନେବାର ନିଷ୍ପତ୍ତି ନେଇଥିଲୁ, ଯାହାକି କୁମାରଟଙ୍ଗା ଟିମ୍କୁ 120 ରନ୍ ଭିତରେ ଟାର୍ଗେଟ ରଖିବାକୁ ଚେଷ୍ଟା କରିଥିଲୁ ମଧ୍ୟ, କିନ୍ତୁ ସେମାନେ ଭଲ କ୍ରିକେଟ ଖେଳି 160 ରନ୍ କରିଥିଲେ, ଯାହାଫଳରେ ଆମ ପିଲାଙ୍କର ସୁନ୍ଦର ବ୍ୟାଟିଂ ଏବଂ ସୁନ୍ଦର କିଶନ, ପାପୁନ ଏବଂ ସିଲମଙ୍କ ସୁନ୍ଦର ବ୍ୟାଟିଂ ଫଳରେ ଆମେ ଏ ମ୍ୟାଚ୍ ବହୁତ ସହଜରେ ଆମେ ବିଜୟ ଲାଭ କରିପାରିଥିଲୁ।
ଇସାରାମ କ୍ରିକେଟ ଟିମ୍ ବଡିହର ମୁଖ୍ୟ କାଳିଆ ସମସ୍ତ ଦାୟିତ୍ୱ ବହନ କରିଥିବା ବେଳେ ସମସ୍ତ ସଦସ୍ୟ ଖେଳ ପରିଚାଳନା କରିଥିଲେ। ଭରପୁର ଦର୍ଶକ ଖେଳକୁ ବେଶ୍ ଉତ୍ସାହର ସହିତ ଉପଭୋଗ କରୁଥିଲେ। ପକୁନି ଶର୍ମା ଖେଳର ବିସ୍ତୃତ ଧାରା ବିବରଣୀ ପ୍ରଦାନ କରିଥିଲେ। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଭଦ୍ରକର ଧର୍ମଗୁରୁ ଛୋଟା ସରକାର ବାବାଙ୍କ ଜନ୍ମଦିନ ଓ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଅଖିଳ ଭାରତୀୟ ଦୁଃଖୀ ସମାଜ ତରଫରୁ ଛୋଟ ସରକାର ବାବାଙ୍କ ଜନ୍ମ ଜୟନ୍ତୀ ଅବସରରେ ବିଶାଳ ରକ୍ତ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବହୁ ସଂଖ୍ୟାରେ ଲୋକମାନେ ରକ୍ତଦାନ କରିଥିଲେ।
ମୋ ନାଁ ହେଉଛି ରେଜାଇ ରସୁଲ ଶେଖ।
କ'ଣ କହିବେ, କ'ଣ ବ୍ଲଡ଼ ବ୍ୟାଙ୍କ କ'ଣ କହିବେ?
ମୁଁ ଆକ୍ଚୁଆଲି ଅଖିଳ ଭାରତୀୟ ଦୁଃଖୀ ସମାଜର ସେକ୍ରେଟାରୀ ଅଛି। ଆକ୍ଚୁଆଲି ବ୍ଲଡ଼ ବ୍ୟାଙ୍କ ଏବଂ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଏଇଟା 2005ରୁ ଆମେ ଆରମ୍ଭ କରିଥିଲୁ। ଆମେ ଆରମ୍ଭ କରିନଥିଲୁ, ଆକ୍ଚୁଆଲି ବାବା ଆରମ୍ଭ କରିଥିଲେ, ସାନ ସରକାର ବାବା ସେ ଆରମ୍ଭ କରିଥିଲେ। ଆକ୍ଚୁଆଲି ଏଇଟା ଷ୍ଟାର୍ଟ ହେଲା 2005ରୁ ଆମେ ଆରମ୍ଭ କଲୁ। ଆଉ ତାଙ୍କର ଜନ୍ମଦିନ ଜାନୁଆରୀ 24, ସଦାବେଳେ ଜାନୁଆରୀ 24ରେ ଆମେ ପ୍ରତିବର୍ଷ ତାଙ୍କ ଜନ୍ମଦିନରେ ଏଇଭଳିଆ ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁ। ଏବଂ ପ୍ରତିବର୍ଷ ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପକୁ ଭଦ୍ରକ ବି ଥାଏ, ତା ସାଙ୍ଗରେ ଆଉ 2ଟା ବ୍ଲଡ଼ ବ୍ୟାଙ୍କ ଥାଏ, କିନ୍ତୁ ସେ 2ଟା ବ୍ଲଡ଼ ବ୍ୟାଙ୍କ କଟକ ଥିଲା। ଏଥର ଆମେ କ୍ୟାପିଟାଲକୁ ମଧ୍ୟ ଆଡ଼୍ କରୁଛୁ। କାହିଁକି ନା ଆମର ଲୋକମାନେ, ଭଦ୍ରକ ଲୋକମାନେ ଭୁବନେଶ୍ୱରରେ ବି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ବ୍ଲଡ଼ ପାଉନାହାନ୍ତି। ତା ପାଇଁ ଏଥର କ୍ୟାପିଟାଲ ବି ଅଛି, SCB ବି ଅଛି ଏବଂ ଭଦ୍ରକ ବ୍ଲଡ଼ ବ୍ୟାଙ୍କ ବି ଅଛି। ଏଇ ହେଉଛି ଆମର କଥା। ଆମେ ଲୋକଙ୍କ ଭଲ ପାଇଁ, ଲୋକ ଯେମିତି ଏଠି ବର୍ତ୍ତମାନ ଆଜି ତ ଆମ ଟାର୍ଗେଟ୍ ଅଛି ପାଖାପାଖି 1000ରୁ 1100।
କେତେ ଲୋକ ଦେଉଛନ୍ତି, କେତେ
ହଁ, ତ କେତେ ଭାବୁଛି ପ୍ରାୟ 250 ଲୋକ ଦେଇକି ପଳେଇଲେଣି ଏବେ ସୁଦ୍ଧା।
ଲୋକ ଦେଇଗଲେଣି?
ହଁ, କ୍ୟାମ୍ପ ଆରମ୍ଭ ହେଲା 8:30ରେ, ବର୍ତ୍ତମାନ ସୁଦ୍ଧା 250 ଲୋକ ଦେଇକି ପଳେଇଲେଣି। ବାକି ଲୋକ ୱେଟିଂରେ ଆସୁଛନ୍ତି, ମଧ୍ୟ ଆସୁଛନ୍ତି। 4ଟା ପର୍ଯ୍ୟନ୍ତ କ୍ୟାମ୍ପ ଚାଲିବ, ଲୋକ ଆରାମରେ କ୍ୟାମ୍ପ ଦେବେ। ଏବଂ କ୍ୟାମ୍ପରେ ଯେଉଁ ଭାଇଟାଲ୍ ଜିନିଷ ଆମେ ଦେଖୁଛୁ, ଯେହେତୁ କୋଭିଡ଼-19 ଅଛି, ତେଣୁ କୋଭିଡ଼-19କୁ ଆଖି ଆଗରେ ରଖିକି ଆମେ ସବୁ ପ୍ରକାର ବ୍ୟବସ୍ଥା କରିକି
ଲୋକମାନେ କ'ଣ ବାର୍ତ୍ତା ଦେବେ?
ବାର୍ତ୍ତା ଆମେ ଦେଉଛୁ ଯେ ଏଇଟା ହେଉଛି ଗୋଟେ ବ୍ଲଡ଼ ଡୋନେସନ୍ଟା ହେଉଛି ଗୋଟେ ବହୁତ କ'ଣ ଭଲ କାମ। ଏ ବ୍ଲଡ଼ ଡୋନେସନ୍ ଦ୍ୱାରା ଗୋଟେ ଲୋକର ଜୀବନ ବଞ୍ଚି ପାରୁଛି। ତେଣୁ ଯାହା ଅଛି କଥା ଆମର ରକ୍ତଦାନ ଜୀବନଦାନ, ଆମେ ରକ୍ତଦାନ ଜୀବନଦାନ ସ୍ଲୋଗାନ ନେଇକି ଆଜିକୁ 15 ବର୍ଷ ହେଲା ଚାଲୁଛୁ। ଆଗାମୀ ଦିନରେ ଏଇଟା ବି ମଧ୍ୟ ଚାଲୁ ରହିବ। ଆଉ ଗୋଟେ କଥା ମୁଁ କହିଦେବା ପାଇଁ ଚାହେଁ, ଅଖିଳ ଭାରତୀୟ ଦୁଃଖୀ ସମାଜ କ୍ୟାମ୍ପ ଆଜି ଜାନୁଆରୀ 24ରେ ଭଦ୍ରକରେ ବି ହେଉଛି ଏବଂ ବାଲେଶ୍ୱରରେ ବି ମଧ୍ୟ ଏଇଟା ପାଳନ ହେଉଛି। ବାଲେଶ୍ୱର ସାଇମଲ୍ଟେନିୟସଲି ସେଠି ବି 2ଟା କ୍ୟାମ୍ପ ଅଛି, ବାଲେଶ୍ୱର ଆଉ ସେଣ୍ଟ୍ରାଲ ରେଡ଼କ୍ରସ୍ କଟକ, ସେଠି ବି ଏସବୁର କଲେକ୍ସନ୍ ଚାଲିଛି। ତ ଆମର ମେନ୍ ମୋଟୋ ହେଲା ଯେ ଲୋକଙ୍କର ସେବା କରିବା। ଆମେ ଲୋକ ସେବା ପାଇଁ ଅଛୁ, ଲୋକ କେମିତି ବେନିଫିଟେଡ଼ ହେବେ ଆମେ ସଦାବେଳେ ସେଇଟା ଦେଖୁଛୁ। ଏଇ ହେଲା ଆମର କଥା।
ଏଥିରେ ଭଦ୍ରକ ସମେତ ଭୁବନେଶ୍ୱର ଓ କଟକରେ ମଧ୍ୟ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଭଦ୍ରକର ବିଧାୟକ ମାନ୍ୟବର ଶ୍ରୀ ସଞ୍ଜୀବ ମଲ୍ଲିକ, ଏସ୍ପି ଚରଣ ସିଂ ମୀନାଙ୍କ ସମେତ ବହୁ ବ୍ୟକ୍ତି ଯୋଗ ଦେଇଥିଲେ। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଭବାନୀପାଟଣା ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବାଲାଜୀ ବିହାରଠାରେ ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ସାହିତ୍ୟିକ ଶ୍ରୀଯୁକ୍ତ ରାସବିହାରୀ ବେହେରା, ମୁଖ୍ୟ ବକ୍ତା ଭାବେ ସତ୍ୟନାରାୟଣ ମୁଣ୍ଡଛିନା ଯୋଗ ଦେଇଥିବା ବେଳେ ସାହିତ୍ୟିକ ସୁକାନ୍ତ ସାହୁ ଓ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଦେବେନ୍ଦ୍ର ବିଶି ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରଶାନ୍ତ କୁମାର ଦାସଙ୍କ ଝରକାରୁ ପୃଥିବୀ ଓଡ଼ିଆ ସାହିତ୍ୟ ପାଇଁ ଏକ ଅମୂଲ୍ୟ ଅବଦାନ। କବି ହେମନ୍ତ କୁମାର ସାହୁ ମଞ୍ଚ ପରିଚାଳନା କରିଥିଲେ। ଯୁବକବି ଦକ୍ଷ ସାହୁ।
ଆପଣଙ୍କ ପରିଚୟ?
ମୁଁ ପ୍ରଶାନ୍ତ କୁମାର ଦାସ, ଲେଖାଲେଖି କରେ କବିତା। ଆଜି ମୋର ଦ୍ୱିତୀୟ କବିତା ସଂକଳନ ଝରକାରୁ ପୃଥିବୀ ଉନ୍ମୋଚନ ହେଇଛି। ମୁଁ ଆଜି ବହୁତ ଖୁସି ଏବଂ ଆଜି ଏ କାର୍ଯ୍ୟକ୍ରମରେ ଆମନ୍ତ୍ରିତ ହୋଇଥିବା ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଏବଂ ସମୀକ୍ଷକମାନେ ମୁଁ ମୋ ବହି ଉପରେ ଯାହା ବି ମତାମତ ଦେଲେ, ମୁଁ ଆହୁରି ଆଗକୁ ମାଜି ହେବି, ଘଷି ହେବି ଏବଂ ଯେଉଁ ଅନ୍ତଃସ୍ୱରର କଥା କୁହାଯାଇଛି, ଯେଉଁ କବିତାର ଅନ୍ତଃସ୍ୱର ଏଇ ବହିରେ ଅଛି, ଜୀବନ ଭିତରେ ହଜାରେ ଜୀବନ ଜିଉଁଥିବା ମଣିଷମାନଙ୍କର କଥା ଅଛି, କଳା ରୁଟିକୁ ଜହ୍ନ ଭାବି ବଞ୍ଚିବାର ବାହାନା କରୁଥିବା ଅସହାୟ ଓ ଦୁଃଖ ଜୀବନ ଜିଉଁଥିବା ସେଇ ଚରିତ୍ର ଓ ଚିତ୍ରମାନଙ୍କର କଥା ଅଛି। ଆଉ ପାଠକମାନେ ଏଇ କଥାଟିକୁ, ଏଇ ପ୍ରସଙ୍ଗଟିକୁ ହୃଦୟ ସହିତ ଗ୍ରହଣ କରିବେ ଏବଂ ତାଙ୍କର ଛାତିକୁ ନିହାତି ଭାବରେ ମୋର ଏଇ କବିତାର କଥାଟି ଛୁଇଁ ପାରିବ ବୋଲି ମୋର ବିଶ୍ୱାସ ଏବଂ ଭରସା।
ଯେହେତୁ ଆପଣ ଜଣେ ଯୁବକବି, ମାନେ ଯୁବକବିମାନଙ୍କ ପାଇଁ ଏହା କେତେ, ଯୁବକମାନଙ୍କ, ଯେଉଁ ଆଗାମୀ ଯୁବକମାନଙ୍କ ପାଇଁ ଏହା କେତେ ପ୍ରେରଣାଦାୟୀ?
ମୁଁ ବି ଯେହେତୁ ଗୋଟେ ଯୁବକ ଏବଂ ଶିଖିବାର ଧାରା ମଧ୍ୟ ମୋର ଜାରି ରହିଛି, ଏଇଠୁ ନିହାତି ଭାବରେ ମୋର ଏଇ କବିତା ସଂକଳନ ଝରକାରୁ ପୃଥିବୀରୁ ମୋର ସମସାମୟିକ ଲେଖକ ଏବଂ ମୁଁ ପୂର୍ବରୁ ଲେଖୁଥିବା କବିମାନେ ମଧ୍ୟ କିଛିଟା ନୂଆପଣ ପାଇବେ, ନୂଆ ଶୈଳୀ ପାଇବେ, ନୂଆ ଭାବଟେ ପାଇବେ ଏବଂ ନୂଆ ଭଙ୍ଗୀଟେ ପାଇବେ। ଏବଂ ସେଇ ଶୈଳୀ କେବଳ ଗୋଟେ ପ୍ରଶାନ୍ତୀୟ ଶୈଳୀ ବୋଲିକି ହିଁ କୁହାଯିବ। ଗୋଟେ ନୂଆ ଧାରାକୁ ନେଇକି, ଗୋଟେ ନୂଆ ଶୈଳୀକୁ ନେଇକି ମୁଁ ଗୋଟେ ଗବେଷଣା ଭାବରେ ଏଇ କବିତା
ତ ଏଇଟା ଫସିଗଲି, ମୋରଟା ନେଇ ହେଇପାରୁଛି।
ସାର୍, ଯୁବକବି ପ୍ରଶାନ୍ତ କୁମାର ଦାସଙ୍କ ଗୋଟେ କପ୍ କବିତା ପରେ ଆଜି ହେଉଛି ଝରକାରୁ ପୃଥିବୀର ଶୁଭ ମୁହୂର୍ତ୍ତ। ଏ ସମ୍ପର୍କରେ ଆପଣଙ୍କ ମତାମତ କ'ଣ ଆଉ ଓଡ଼ିଶାବାସୀଙ୍କୁ ବା ଆମ ଜନମାନସକୁ ଆପଣ କ'ଣ କହିବେ?
ଝରକାରୁ ପୃଥିବୀ ଏକ କବିତା ସଂକଳନ ନୁହଁ, ମୋତେ ଲାଗେ ଏହା ଏକ ଶବ୍ଦ ଖେଳ, ଶବ୍ଦର କସରତ। ଶବ୍ଦମାନଙ୍କୁ ଶବ୍ଦ ସହିତ ବନ୍ଧନ କରି, ଶବ୍ଦମାନଙ୍କୁ ଶବ୍ଦ ସହିତ ଭାବ ପକାଇ କେମିତି ଏକ ଚମତ୍କାର ଉପସ୍ଥାପନା କରାଯାଏ, ଯେଉଁ ଉପସ୍ଥାପନାର ନାମ ହେଉଛି ସତ୍ୟ, ଶାନ୍ତି, ପ୍ରେମ, ସତ୍, ଚିତ୍, ଆନନ୍ଦ ଇତ୍ୟାଦି ଇତ୍ୟାଦି। ଏଣୁ ଝରକାରୁ ପୃଥିବୀ କବିତା ସଂକଳନ ଆଜିର ଦିନ ପାଇଁ ଏକ ସ୍ମୃତିର ଦିବସ ଅଟେ, କାରଣ ଯେଉଁ ଦିନଟି ଭାରତବର୍ଷରେ କବିତାର ସୃଷ୍ଟି ହେଲା, ମା ନିଷାଦ ପ୍ରତିଷ୍ଠା ତମଗମ ଶାଶ୍ୱତୀ ସମା ଯତ୍କ୍ରୌଞ୍ଚ ମିଥୁନା ଦେଖ ମବଧି କାମ ମୋହିତମ, ସେଇ ଦିନଠାରୁ ଆଜି ଝରକାର ପୃଥିବୀ ପର୍ଯ୍ୟନ୍ତ ଏକ ଚମତ୍କାର ସମନ୍ୱୟ ସୃଷ୍ଟି ହେଇଛି। ଆଶା କରୁଛୁ ଝରକାର ପୃଥିବୀ କେବଳ କଳାହାଣ୍ଡିରୁ ଯାଇ ସମଗ୍ର ଭାରତବର୍ଷରେ ଏକ ଅଦ୍ଭୁତ ଏବଂ ନିଆରା ପ୍ରଚ୍ଛଦ ସୃଷ୍ଟି କରିବ।
ଆଉ ଟିକେ ଉଠାନ୍ତୁ ଏଇଟା।
ଆଜି ଝରକାର ପୃଥିବୀ।
ସାର୍, ଆପଣଙ୍କ ପରିଚୟ? ଆପଣଙ୍କ ପରିଚୟ?
ମୁଁ ହେଉଛି ରାସବିହାରୀ ବେହେରା, ପୂର୍ବତନ ମାନେ ସାଗରର ସମ୍ପାଦକ, ବର୍ତ୍ତମାନ ବି ଅଛି ସାଗରର ସମ୍ପାଦକ, ଅର୍ଜିର ସମ୍ପାଦକ ଆଉ ବହୁ ଉପନ୍ୟାସ ଲେଖକ ସବୁ ହିସାବରେ, ଜଣେ ସାହିତ୍ୟିକ ହିସାବରେ ଆଜିର ଝରକାର ପୃଥିବୀ ପ୍ରଶାନ୍ତ କୁମାର ଦାସଙ୍କର ଦ୍ୱିତୀୟ କବିତା ବହି ଉନ୍ମୋଚିତ ହେଲା। ବହୁତ ଖୁସି ଲାଗିଲା। ବର୍ତ୍ତମାନର ପରିସ୍ଥିତିକୁ ନେଇକରି ଏବଂ ସାମାଜିକ ଚେତନା ଏବଂ ମୂଲ୍ୟବୋଧର ଭାବନାକୁ ନେଇକରି ଯେଉଁଭଳି ସେ ଲେଖିଛନ୍ତି, ତାହା ହୃଦୟସ୍ପର୍ଶୀ, ମନକୁ ସ୍ପର୍ଶ କଲା ଭଳି ଆଜି ଉନ୍ମୋଚିତ ହେଇଛି। ଏ ହେଉଛି ତାଙ୍କର ଦ୍ୱିତୀୟ କବିତା। ତେଣୁ ଏଭଳି ଏକ ଯୁବ ଲେଖକମାନେ ବର୍ତ୍ତମାନର ପରିସ୍ଥିତିକୁ ଆଖି ଆଗରେ ରଖି ଏବଂ ସମାଜକୁ ଦିଗ୍ଦର୍ଶନ ଦେବା ପାଇଁ ସେମାନଙ୍କର ଚିନ୍ତାଧାରା ଆମ ଆଗରେ ପ୍ରକଟିତ ହେଇଛି ଏବଂ ବହୁ ନୂତନ ଲେଖକ ଲେଖିକା ଆଜିର ଏଭଳି ଏକ ସମାବେଶରେ ସମବେତ ହେଇଥିବା ଯୋଗୁଁ ମୁଁ ଆଜି ଏଭଳି ଏକ ଉନ୍ମୋଚନରେ ଯୋଗଦାନ କରି ନିଜକୁ ଖୁସି ମନେ କରିବା ସଙ୍ଗେ ସଙ୍ଗେ ନୂଆ ଲେଖକ ଆମର ପ୍ରଶାନ୍ତ ବାବୁଙ୍କୁ ମୋର ଆଶୀର୍ବାଦ ଅର୍ପଣ କରୁଛି। ଧନ୍ୟବାଦ।
ସମାନ, ହଁ।
ଆପଣଙ୍କ ପରିଚୟ ସାର୍?
ମୋ ନାଁ ହେଉଛି ଦେବେନ୍ଦ୍ର କୁମାର ବିଶି। ପ୍ରଶାନ୍ତ କୁମାର ଦାସଙ୍କର ଯେଉଁ କବିତା ଦ୍ୱିତୀୟ ସଂକଳନ ଝରକାରୁ ପୃଥିବୀ ବହୁତ ସୁନ୍ଦର ହେଇଛି ଏବଂ 36ଟି କବିତା ଏଠି ସ୍ଥାନ ପାଇଛି ଏବଂ ଏ କବିତାରେ ଜନଜୀବନର କଥା, ପ୍ରେମର କଥା, ଯନ୍ତ୍ରଣାର କଥା ଏଠି ଉପସ୍ଥାପନ ସେ କରିଛନ୍ତି। ତାଙ୍କର ଯେଉଁ ପ୍ରଥମ କବିତାରୁ ଦ୍ୱିତୀୟ କବିତା ଆହୁରି ଶାଣିତ ହୋଇଛି ଏବଂ ମାନେ ପ୍ରଶାନ୍ତ ଦାସଙ୍କର ଯେଉଁ ଝରକା ମାନେ ପୃଥିବୀ ଭିତରେ ଆଉ ଅନେକ ପୃଥିବୀ ରହିଛି, ନିଶ୍ଚିତ ଭାବରେ ଆମେ ଅନ୍ୟ କବି ଅନ୍ୟ କବିତା ସଂକଳନ ଆମେ ଦେଖିବାକୁ ପାଇବୁ।
ଠିକ୍ ଅଛି।
ସାର୍, ପ୍ରଶାନ୍ତ କୁମାର ଦାସ ହେଉଛନ୍ତି ଜଣେ ଯୁବକ, ତ ତାଙ୍କ କବିତା ସଂକଳନରେ କ'ଣ ଯୁବକମାନଙ୍କ ପାଇଁ ସେମିତି ସ୍ୱତନ୍ତ୍ର କିଛି ରହିଛି ବୋଲି ଭାବୁଛନ୍ତି କି ଆପଣ?
ଯୁବପିଢ଼ି ପାଇଁ ନିଶ୍ଚିତ ଭାବରେ ତାଙ୍କର ଯେଉଁ ପ୍ରେମ ଯନ୍ତ୍ରଣା ଉପରେ ଯେଉଁ ପର୍ଯ୍ୟବସିତ ହେଇଛି, ନିଶ୍ଚିତ ଭାବେ ଯୁବପିଢ଼ି ପାଇଁ ପ୍ରେରଣା।
ଯୁବକବି ଦକ୍ଷ ସାହୁ ଧନ୍ୟବାଦ ଦେଇଥିବା ବେଳେ ଦୀପକ କୁମାର ଦାସ, ରମାକାନ୍ତ ସିଂ ସାହାଣୀ, ଭାର୍ଗବୀ ମାଝୀ, ଝରଣା ଧରୁଆ, ଆଶାରାଣୀ ପଣ୍ଡା, ତପନ କୁମାର ସାହୁ ଓ ଭାଗୀରଥୀ ବାରିକ ପ୍ରମୁଖ ସହଯୋଗ କରିଥିଲେ। କଳାହାଣ୍ଡିରୁ ମୋହନ ସାଗରଙ୍କ ସହ ପବିତ୍ର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। 16 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ସଡ଼କ ସୁରକ୍ଷା ସପ୍ତାହ ପାଳିତ କରିବା ଅବସରରେ ଗୋପାଳପୁର ଥାନା ପୋଲିସ ପକ୍ଷରୁ 32ତମ ସଡ଼କ ସୁରକ୍ଷା ସପ୍ତାହ ଗୋପାଳପୁର ସମୁଦ୍ର ବେଳାଭୂମିଠାରେ ପାଳିତ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସଦର ଏସ୍ଡିପିଓ ଜୟନ୍ତ ମହାପାତ୍ର ଯୋଗଦେଇ କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। ସଦର ଏସ୍ଡିପିଓ ଶ୍ରୀ ମହାପାତ୍ର ପ୍ରଥମେ ଗୋପାଳପୁର ପୋଲିସ ସହଯୋଗରେ ଗୋପାଳପୁର ମୁଖ୍ୟ ରାସ୍ତାରେ ଦୁଇ ଜଣ ବେଶଧାରୀ ଯମରାଜଙ୍କ ଅଭିନୟରେ ସିଟ୍ ବେଲ୍ଟ ଓ ବିନା ହେଲମେଟରେ ଆସୁଥିବା ଗାଡ଼ି ଚାଳକମାନଙ୍କୁ ସଚେତନତା କରାଇଥିଲେ। ତାପରେ ଗୋପାଳପୁର ବେଳାଭୂମିରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ତାପରେ ଗୋପାଳପୁର ବେଳାଭୂମିରେ ଅନୁଷ୍ଠିତ ହୋଇଥିବା କାର୍ଯ୍ୟକ୍ରମରେ ଯୋଗଦେଇ ତାଙ୍କ ଅଭିଭାଷଣରେ ସଡ଼କ ସୁରକ୍ଷା ବିଷୟରେ ଉପସ୍ଥିତ ଲୋକମାନଙ୍କୁ ହେଲମେଟ୍ ପିନ୍ଧିବା, ସିଟ୍ ବେଲ୍ଟ ପିନ୍ଧିବା, ସିଟ୍ ବେଲ୍ଟ ବାନ୍ଧିବା, ଗାଡ଼ି ଚଳାଇବା ସମୟରେ ଫୋନ୍ରେ କଥା ନ ହେବା ଓ ନିଶାଗ୍ରସ୍ତ ଅବସ୍ଥାରେ ଗାଡ଼ି ଚଳାଇବାକୁ ଅନୁରୋଧ କରିଥିଲେ। ଗୋପାଳପୁର ଥାନା ଅଧିକାରୀ ବିବେକାନନ୍ଦ ମହନ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ସମସ୍ତ ଅଫିସର କର୍ମଚାରୀମାନେ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ରଙ୍ଗେଇଲୁଣ୍ଡା ବ୍ଲକରୁ ଧର୍ମେନ୍ଦ୍ର ରାଉଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଦାଦାର ଭୁଜାଲି ଆକ୍ରମଣରେ ଝିଆରୀ ଆହତ। ଭଞ୍ଜନଗର ଦାଦାର ଭୁଜାଲି ମାଡ଼ରେ ଝିଆରୀ ଆହତ। ବଡ଼ଭାଇ ସହ ଥିବା ପୁରୁଣା ବିବାଦକୁ କେନ୍ଦ୍ର କରି 12 ବର୍ଷର ନିରୀହ ଝିଆରୀକୁ ଆକ୍ରମଣ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନାର ବାଲିଆପଦର ଫାଣ୍ଡି ଅନ୍ତର୍ଗତ ବଣପଲ୍ଲୀ ଗାଁ ହରିଜନ ସାହିରେ ଘଟିଛି ଏହିଭଳି ଘଟଣା। ଗୁରୁତର ଆହତ ଝିଆରୀକୁ ବୁଗୁଡ଼ା ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣା ପରେ ବାଲିପଦର ଫାଣ୍ଡି ପୋଲିସ ଅଭିଯୁକ୍ତ ଦାଦା ଧନୁଧର ନାୟକଙ୍କୁ କାବୁ କରି ଧରିନେଇଥିବା ସୂଚନା ମିଳିଛି। ଭଞ୍ଜନଗରରୁ ରବୀନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଭୁବନେଶ୍ୱର ଉତ୍ତର ବିଧାୟକ ପଟିଆ ପ୍ରଶାନ୍ତି ବିହାରରେ ବୃଦ୍ଧ ବୃଦ୍ଧାଙ୍କୁ ବାଣ୍ଟିଲେ କମଳ। ପଟିଆ ସାଇଶକ୍ତି ଟ୍ରଷ୍ଟ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ 200 କମଳ ବଣ୍ଟନ କଲେ ଭୁବନେଶ୍ୱର ଉତ୍ତର ବିଧାୟକ ପ୍ରଶାନ୍ତ କୁମାର ରାଉତ। ସାଇଶକ୍ତି ଟ୍ରଷ୍ଟର ସଂଯୋଜକ ମିହିର କୁମାର ରାଉତଙ୍କ ସଂଯୋଜନାରେ ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ, ଲୋକସଭା ସାଂସଦ ଅଚ୍ୟୁତ ସାମନ୍ତ, ରାଜ୍ୟସଭା ସାଂସଦ ଶ୍ରୀ ସୁଜିତ କୁମାର ଯୋଗଦେଇ କମଳ ବଣ୍ଟନ କରିବା ସହ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା କେନ୍ଦ୍ର ପରିଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରଶାନ୍ତ ବିହାର ବସ୍ତି ସଭାପତି ମନୋଜ ପାଢ଼ୀ, ପ୍ରଶାନ୍ତ ବିହାରର ବିକାଶ ସମିତି ସଭାପତି ଅରୁଣ ବେହେରା, ବରିଷ୍ଠ ନାଗରିକ ବିକାଶ ମଞ୍ଚର ସଭାପତି ନିରଞ୍ଜନ ବାରିକ, ଦୁର୍ଗାପୂଜା କମିଟିର ଉପସଭାପତି ଧ୍ରୁବ ପାତ୍ର, ଦ କ୍ଲବର ସଭାପତି ଗୁରୁଚରଣ ସିଂ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରଶାନ୍ତ ବିହାରୀ ଅଞ୍ଚଳର ବହୁ ବୁଦ୍ଧିଜୀବୀ, ସମାଜସେବୀ ଓ ୱାର୍ଡ 1ର ସମସ୍ତ କର୍ମକର୍ତ୍ତା ଓ ସାଇ ଭକ୍ତ ଉପସ୍ଥିତ ଥିଲେ। Bureau report, Swastik news.